ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ବଡ଼ ଖୁସି ଖବର ଗୋଟେ, ସ୍ପଟ୍ରେ ଯେଉଁ ପିଲାମାନେ ଆଡ଼ମିସନ୍ କରିବା ପାଇଁ ପେମେଣ୍ଟ କରିପାରିନଥିଲେ, ତାଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ୱେଟିଂ ଲିଷ୍ଟରେ ବି ନାଁ ଥିଲା, ତାପରେ ସେମାନେ ସିଲେକ୍ଟ ହେଇଥିଲେ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଥିଲା, ଯେଉଁ ଆମର ପେମେଣ୍ଟ ଡେଟ୍ ଥିଲା ତାହା ସରିଯାଇଥିଲା, କିଛି ପିଲାମାନେ ପେମେଣ୍ଟ କରିପାରିନଥିଲେ। ତ ତାଙ୍କ ପାଇଁ ଖୁସି ଖବର, ଗୋଟେ ରିଭାଇଜ୍ ଡେଡ୍ ଲାଇନ୍ ପବ୍ଲିଶ କରାହେଇଛି, ଯେଉଁ ଅଛି ସାମ୍ସର ଯେଉଁ ଅଫିସିଆଲ ୱେବସାଇଟ୍ରେ ବି ନୋଟିଫିକେସନ୍ ମିଳୁଛି। ଆପଣମାନେ ସ୍କ୍ରିନ୍ର ସାଇଡ଼୍ରେ ଦେଖିପାରୁଥିବେ ଯେ ଆକ୍ଚୁଆଲି ଯେଉଁ ନୋଟିଫିକେସନ୍ଟି ଜାରି ହେଇଛି, ଯେ କୁହାଯାଇଛି ଯେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ଆଉ ଗୋଟେ ଡେଡ଼ଲାଇନ୍କୁ ଏକ୍ସଟେଣ୍ଡ କରାହେଇଛି। ଯେଉଁ ଡେଟ୍ ଥିଲା ଆମର, ସେଇଟା 21 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। 22 ତାରିଖ 2ଟା ପର୍ଯ୍ୟନ୍ତ ଟାଇମ୍ ଦେଇଥିଲା। ତା ଭିତରେ କ'ଣ ହେଇଥିଲା, କିଛି ପିଲାମାନଙ୍କର ପେମେଣ୍ଟ ଫେଲ୍ଡ ହେଇଯାଇଥିଲା, ଯାହାଫଳରେ କି ସେମାନେ ପେମେଣ୍ଟ କରିପାରିନଥିଲେ। ତ ଏବେ କ'ଣ ଆପଣ କରିବେ? ଏବେ ଆପଣଙ୍କୁ ପେମେଣ୍ଟ ଅପସନ୍ ଶୋ କରୁଥିବ ଆଉ ନୋଟିଫିକେସନଟି ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଆପଣ ବି ସ୍କ୍ରିନ୍ର ସାଇଡ଼୍ରେ ଦେଖିପାରୁଥିବେ ଯେ ପୁରା ଲେଖା ହେଇଛି, ଯେଉଁ ଆମର ପେମେଣ୍ଟ କରିବା ପାଇଁ ଆପଣଙ୍କୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଡେଟ୍କୁ ଏକ୍ସଟେଣ୍ଡ କରାହେଇଛି। ଡିସେମ୍ବର 5 ତାରିଖ ସନ୍ଧ୍ୟା ଯେଉଁ 5ଟା ପର୍ଯ୍ୟନ୍ତ ଆପଣମାନେ ପେମେଣ୍ଟ କରିପାରିବେ। ତାପରେ କ'ଣ ହେବ, ଯେଉଁ ଆଡ଼ମିସନ୍ ଡାଟା ଅପଡେସନ୍ ଯେଉଁଟା ଇ ସ୍ପେସ୍ରେ ହେଉଥିଲା, ତାକୁ ବି ଏକ୍ସଟେଣ୍ଡ କରିଦିଆଯାଇଛି, 9 ତାରିଖ ପର୍ଯ୍ୟନ୍ତ କରିଦିଆଯାଇଛି। 9 ତାରିଖ ଭିତରେ ସେସବୁ ଡାଟାକୁ ଅପଡେଟ୍ କରାଯିବ ଇ ସ୍ପେସ୍ରେ। ତ ବହୁତ ବଡ଼ ଖୁସି ଖବର, ଆଉ ଆପଣମାନଙ୍କ ସପୋର୍ଟ ପାଇଁ ହିଁ ଏଇ କଥା ହେଇପାରିଛି ଯେ ଆମେ ବି ବହୁତ ସାରା ପିଲାମାନଙ୍କୁ କହିଥିଲୁ ଯେ ଆପଣମାନେ ସାମ୍ସର ହେଲ୍ପଲାଇନ୍କୁ କଲ୍ କରନ୍ତୁ ଆଉ ରିକ୍ୱେଷ୍ଟ କରନ୍ତୁ କି ଯେଉଁ ପେମେଣ୍ଟର ଡେଟ୍ ଅଛି ତାକୁ ଏକ୍ସଟେଣ୍ଡ କରାଯାଉ। ପିଲାମାନେ ଫୋନ୍ ବି କରିଥିଲେ, କଲେଜକୁ ଯାଇକି ତାଙ୍କ ଉପରେ ବି ପ୍ରେସର ଦେଇଥିଲେ, ଯାହାଫଳରେ କି ଯେଉଁ ଆମର ଅଛି ଡେଡ଼ଲାଇନ୍ ତାକୁ ଏକ୍ସଟେଣ୍ଡ କରାଗଲା। ବା ଆପଣମାନେ କ'ଣ କରନ୍ତୁ, ଯଦି ସେଥିରେ ଟ୍ରେଜେରୀ ଚାଲାନ ଗୋଟେ ଅପସନ୍ ଅଛି, ଚାଲାନ ବ୍ୟାଙ୍କରେ କାଟି ଦିଅନ୍ତୁ। ମାନେ ସେ ଯେଉଁ ଚାଲାନ ଅପସନ୍କୁ ଯାଇକି ଆପଣ ଅଫଲାଇନ୍ରେ ଫିଟିକୁ ପେମେଣ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ଅନଲାଇନ୍ରେ କ'ଣ ଅଛି, ଗୋଟେ ଚାଲାନ ଜେନେରେଟ୍ ହେଇଯିବ, ଯାହାଫଳରେ କି ଆପଣ ଡାଇରେକ୍ଟ ଯାଇକି ବ୍ୟାଙ୍କରେ ସେ ଅପସନ୍ଟିରେ ଯାଇକି ପେମେଣ୍ଟ କରିପାରିବେ। ଯଦି ସେ ଅପସନ୍ଟି ଏବେ ଆଭେଲେବୁଲ୍ ଅଛି। UPI method ତ ଆଭେଲେବୁଲ୍ ନାହିଁ, ଡେବିଟ୍ କାର୍ଡ଼ ମେଥଡ଼ ଆଭେଲେବୁଲ୍ ଅଛି। ତ ଡେବିଟ୍ କାର୍ଡ଼ରେ କ'ଣ ହୁଏ, ପିଲାମାନେ ପେମେଣ୍ଟ କଲେ ବାଲାନ୍ସ କଟିଯାଉଛି ଆଉ କିଛି ପିଲାମାନଙ୍କର ପେମେଣ୍ଟ ଫେଲ୍ଡ ହେଇଯାଉଛି। ତ ଆପଣମାନେ କ'ଣ କରନ୍ତୁ, ଯେଉଁ ଅଫଲାଇନ୍ ଚାଲାନ ଅଛି ତାକୁ ଯାଇ କାଟି ଦିଅନ୍ତୁ, କାଟି ଦେଇକି ଯାଇ ବ୍ୟାଙ୍କରେ ପେମେଣ୍ଟ କରିଦିଅନ୍ତୁ। ବହୁତ ସୁବିଧା ଉପାୟ ହେବ। SBIର ହେଲା ଆଉ ୟୁନିୟନ ବ୍ୟାଙ୍କ ବୋଧେ ଅଛି ନା କ'ଣ ତା ଦେହରେ। ତ ଏଇ ଦୁଇଟା ବ୍ୟାଙ୍କ ଯେଉଁଠି ଅଛି, ଆପଣ ସେଇଠି ଯାଇକି ଚାଲାଣଟିକୁ ଦେଇଦେବେ। ଦେଇଦେଲା ପରେ ଯେତିକି ଟଙ୍କା ଆପଣଙ୍କର ଆଡ଼ମିସନ୍ ଫିସ୍ ଥିବ ତାକୁ ପେମେଣ୍ଟ କରିଦେବେ ଅଫଲାଇନ୍ରେ। ଆପଣଙ୍କ ଆଡ଼ମିସନ୍ ଯେଉଁ ରହିଲା ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ। ଆଉ ପେମେଣ୍ଟ ଯଦି ବି ଆପଣଙ୍କର କଟିଯାଇଛି ବାଲାନ୍ସ, ମାନେ ଆପଣ ଆ ପୂର୍ବରୁ ଦୁଇଥର ତିନିଥର ଟ୍ରାଏ କରିକି ବାଲାନ୍ସ କଟିଯାଇଛି, ଆପଣମାନଙ୍କୁ ମୁଁ ଗୋଟେ ମେଲ୍ ID ଦେଉଛି। ସେଇ ମେଲ୍ ଆଇଡ଼ିରେ ଆପଣ କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ, ଆପଣଙ୍କର ଯେଉଁ ରହିଲା ରିକ୍ୱେଷ୍ଟଟିକୁ ତାକୁ ରେଜିଷ୍ଟର କରିପାରିବେ। ନହେଲେ ଆପଣ କ'ଣ କରିବେ, ଆପଣ ଅପେକ୍ଷା କରନ୍ତୁ। ଯଦି ବି ଆପଣଙ୍କୁ ଗୋଟେ ସପ୍ତାହ ଭିତରେ ରିଫଣ୍ଡ ମିଳୁନାହିଁ, ଆପଣ ସାମ୍ସର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି ତାଙ୍କୁ କଲ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ବହୁତ ଜଲ୍ଦି ରିଫଣ୍ଡ ମିଳିଯିବ। ଆଉ ଯାହାର ପଇସା କଟିଯାଇଛି ସେମାନେ ୱରିଡ୍ ହେବା ଜମା ୱରିଡ୍ ହୁଅନ୍ତୁ ନାହିଁ, ପଇସା ଆପଣଙ୍କୁ ରିଫଣ୍ଡ ମିଳିଯିବ। ଆଉ ଏବେ ତ ପେମେଣ୍ଟର ଡେଟ୍ଟିକୁ ଏକ୍ସଟେଣ୍ଡ କରିଦିଆଯାଇଛି। ତ ବହୁତ ବଡ଼ ଗୋଟେ ଖୁସି ଖବର। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁ ଆପଣଙ୍କର ସାଙ୍ଗମାନେ ସ୍ପଟ୍ରେ ସିଲେକ୍ଟ ହେଇଥିଲେ କିନ୍ତୁ ଆଡ଼ମିସନ୍ ନେଇପାରିନଥିଲେ, ସେମାନଙ୍କ ପାଇଁ ଆଉ ଥରେ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି। ତ ସାଙ୍ଗେ ସାଙ୍ଗେ ଯାଆନ୍ତୁ, ପେମେଣ୍ଟ କରନ୍ତୁ। ଡେବିଟ୍ କାର୍ଡ଼ ମାଧ୍ୟମରେ ଯଦି ପେମେଣ୍ଟ କଲେ ପଇସା ଡିଡକ୍ଟ ହେବାର ଚାନ୍ସ ଅଛି, ପେମେଣ୍ଟ ଫେଲ୍ଡ ହେବାର ଚାନ୍ସ ଅଛି। ଆପଣ କ'ଣ କରନ୍ତୁ, ଯେଉଁ ବ୍ୟାଙ୍କର ଚାଲାନ ଯେଉଁ ଅପସନ୍ ଅଛି, ଅଫଲାଇନ୍ ବ୍ୟାଙ୍କ ଚାଲାନ, ସେ ଅପସନ୍କୁ ଟ୍ରାଏ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।